ଏଭ୍ରିୱାନ୍, ମୁଁ ଯାଜନିକା, ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ୟା ପୂର୍ବ କ୍ଲାସ୍ରେ ଆମେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟର କିଛି ଇମ୍ପୋର୍ଟାଣ୍ଟ MCQ discussion କଲେ। ଆପଣ ଯଦି ଦେଖିନାହାନ୍ତି, ଆପଣ ଯାଇକି ପ୍ଲେ ଲିଷ୍ଟରେ ଚେକ୍ କରି ଦେଖିପାରିବେ। ଆଜି ଆମେ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ପଢ଼ିବା, ପଢ଼ିବାନି, ତାର ଆମେ ଅବଜେକ୍ଟିଭ କରିବା। ତାର ଅଲରେଡ଼ି ଥିଓରି କ୍ଲାସ୍ ଆମେ କରିସାରିଛେ ପୂର୍ବରୁ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି। Who was Subhash Chandra Bose? Actually ଯେତେବେଳେ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି, INA କଥା ଉଠେ, ପ୍ରଥମେ ସୁଭାଷ ଚନ୍ଦ୍ର ବୋଷଙ୍କ କଥା ଆମ ମନେ ପଡ଼େ। ତାହେଲେ ଏଇ ସୁଭାଷ ଚନ୍ଦ୍ର ବୋଷ କିଏ ଥିଲେ? ସିଏ ଜଣେ ପ୍ରୋମିନେଣ୍ଟ କଂଗ୍ରେସ ଲିଡର ଥିଲେ। ସେ ଜଣେ ରିଭଲ୍ୟୁସନାରୀ ଲିଡର ଥିଲେ। ରିଭଲ୍ୟୁସନାରୀର ଅର୍ଥ ହେଉଛି କ୍ରାନ୍ତିକାରୀ ନେତା। ସିଏ ଜଣେ ବ୍ରିଟିଶ ଅଫିସର ଥିଲେ ନା ଜଣେ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲେ, ମାନେ ଭାରତର ଜଣେ ଶିଳ୍ପପତି ଥିଲେ? ତାହେଲେ ଏମାନଙ୍କ ଭିତରୁ ସୁଭାଷ ଚନ୍ଦ୍ର ବୋଷ କ'ଣ ଥିଲେ? ନା ଆପଣ ହୁଏତ ଅପସନ୍ ଦେଖୁ ଦେଖୁ ଫାଷ୍ଟକୁ ଟିକ୍ କରିଦେବେ ଯେ ସିଏ ଜଣେ କଂଗ୍ରେସର ଲିଡର ଥିଲେ, କିନ୍ତୁ ବେଶୀ ଆପ୍ରୋପ୍ରିଏଟ୍ ଆନ୍ସର୍ ଆମର ହେବ ସିଏ ଜଣେ ରିଭଲ୍ୟୁସନାରୀ ଲିଡର ଥିଲେ। କେବଳ ଜଣେ ନେତା ଥିଲେ ତାହା ନୁହେଁ, ସିଏ ଜଣେ କ୍ରାନ୍ତିକାରୀ ନେତା ଥିଲେ। ସିଏ ଯେମିତିକି ଆହ୍ୱାନ ଦେଇଥିଲେ, "Give me blood, I will give you freedom." ତ ଏଇ ଟାଇପ୍ର ସେ ଲୋକଙ୍କୁ ମାନେ କ'ଣ ପ୍ରୋତ୍ସାହିତ କରୁଥିଲେ ସେମାନେ ଧାରଣା ଦେବା ପାଇଁ, ଯେମିତିକି କ'ଣ ମାନେ ଫ୍ରିଡ଼ମ୍ ପାଇବା ପାଇଁ ସେମାନଙ୍କ ଭିତରେ ଗୋଟେ ଜାଗରୁକତା ସୃଷ୍ଟି କରିବା ପାଇଁ ସେ ସେମିତି ଉଦ୍ୟମ କରୁଥିଲେ। ତାହେଲେ ଅପସନ୍ ବି ହେଇଯିବ right answer. Subhash Chandra Bose was revolutionary leader. Next ଦେଖିବା question number 2. In which year did Subhash Chandra Bose form the Indian National Army? ତାହେଲେ INA Subhash Chandra Bose କେବେ ଗଠନ କରିଥିଲେ? 1940, 1942, 1945 ନା 1939? 39। ୟା ଭିତରୁ କେଉଁଟା ହେବ ଠିକ୍ ଆନ୍ସର୍? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 1942ରେ INA ଗଠନ କରାଯାଇଥିଲା। ଏବେ ଦେଖିବା 3 number question. What was the primary aim of Subhash Chandra Bose Indian National Army? ତାହେଲେ INA ର ଗଠନ ହେଇଗଲା, ଏବେ ତାର ଲକ୍ଷ୍ୟ ବା ମୂଳ ଉଦ୍ଦେଶ୍ୟ କ'ଣ ଥିଲା ଜାଣିବା। ଟୁ ଏଷ୍ଟାବ୍ଲିଶ ଏ ମୋନାର୍କି, ରାଜାଙ୍କର ଶାସନକୁ ଏଷ୍ଟାବ୍ଲିଶ କରିବା, ରାଜା ଶାସନକୁ ଏଷ୍ଟାବ୍ଲିଶ କରିବା ଉଦ୍ଦେଶ୍ୟ ନଥିଲା କେବେ ବି। ଟୁ ପ୍ରମୋଟ ଟ୍ରେଡ୍, ଟ୍ରେଡ୍କୁ ପ୍ରାଧାନ୍ୟ ଦେବା, ମାନେ ବାଣିଜ୍ୟକୁ ଅଧିକ ଇମ୍ପୋର୍ଟାନ୍ସ ଦେବା ତାଙ୍କର ଉଦ୍ଦେଶ୍ୟ ଥିଲା କି? ନୁହେଁ। ଟୁ ସିକ୍ୟୋର ଇଣ୍ଡିଆସ୍ ଇଣ୍ଡିପେଣ୍ଡେନ୍ସ, ଭାରତର ସ୍ୱାଧୀନତାକୁ ପ୍ରାପ୍ତ କରିବା ଉଦ୍ଦେଶ୍ୟ ହେଇଥାଇପାରେ। ଲାଷ୍ଟ ଅପସନ୍ ଦେଖିବା, to gain more right for Indian merchant, ଇଣ୍ଡିଆର ମର୍ଚାଣ୍ଟମାନଙ୍କ ପାଇଁ ବା ବ୍ୟାପାରୀମାନଙ୍କ ପାଇଁ, ବେପାରୀଙ୍କ ପାଇଁ ଅଧିକ ଅଧିକାର ଦାବି କରିବା, ରାଇଟ୍ ପାଇବା ପାଇଁ ସିଏ ଦାବି କରୁଥିଲେ। ଇଏ ମଧ୍ୟ ନୁହେଁ। ତାହେଲେ ଅପସନ୍ ସି ଠିକ୍ answer, to secure India's independence. ଏବେ ଦେଖିବା 4 number question. What slogan is famously associated with Subhash Chandra Bose? ତାଙ୍କର ଫେମସ୍ ସ୍ଲୋଗାନ କ'ଣ ଥିଲା ସୁଭାଷ ଚନ୍ଦ୍ର ବୋଷଙ୍କର? ଇନକିଲାବ ଜିନ୍ଦାବାଦ, "Give me blood and I shall give you freedom", "Swaraj is my birthright" ନା ଜୟ ହିନ୍ଦ? ତାହେଲେ ତାଙ୍କର ଫେମସ୍ କୋଟ୍ ଥିଲା, ଫେମସ୍ ସ୍ଲୋଗାନ ଥିଲା ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାହେଲେ ଆମେ ଦେଖିନେବା ଫାର୍ଷ୍ଟ ଅପସନ୍ ଇନକିଲାବ ଜିନ୍ଦାବାଦ। ୟାକୁ ମାନେ ଏଇ ଯେଉଁ କୋଟ୍ସ ରହିଛି, ଏଇ ଯେଉଁ ସ୍ଲୋଗାନ ରହିଛି, ତାକୁ କିଏ କହିଥିଲେ? ନା ଇନକିଲାବ ଜିନ୍ଦାବାଦ ପ୍ରଥମେ କହିଥିଲେ ଆମର ମୌଲାନା ହସରତ ମୋହିନୀ। ଓକେ, ମନେ ରଖିବେ, 1921ରେ ଫାର୍ଷ୍ଟ ମୌଲାନା ହସରତ ମୋହିନୀ ପ୍ରଥମେ ଇନକିଲାବ ଜିନ୍ଦାବାଦ କହିଥିଲେ, କିନ୍ତୁ ତାକୁ ବେଶୀ ପପୁଲାରାଇଜ୍ କରିଥିଲେ ଭଗତ ସିଂ। ଓକେ, ଭଗତ ସିଂ ତାକୁ ବେଶୀ ଫେମସ୍ କରିଥିଲେ, ପପୁଲାରାଇଜ୍ କରିଥିଲେ ଇନକିଲାବ ଜିନ୍ଦାବାଦକୁ। ତାହେଲେ ପୁଣି ଦେଖିବା C option, "Swaraj is my birthright". "Swaraj is my birthright" କହିଥିଲେ ବାଲ ଗଙ୍ଗାଧର ତିଲକ ଏବଂ ଜୟ ହିନ୍ଦ କହିଥିଲେ ଚେମ୍ପକାମରମ ପିଲାଇ, 1907ରେ କହିଥିଲେ ଏବଂ ତାକୁ ପପୁଲାରାଇଜ୍ ମଧ୍ୟ ସୁଭାଷ ଚନ୍ଦ୍ର ବୋଷ ପରେ କରିଥିଲେ। ତାହେଲେ ତାଙ୍କର ସୁଭାଷ ଚନ୍ଦ୍ର ବୋଷଙ୍କର ଆମେ ଯଦି ଦେଖିବା ଫେମସ୍ କୋଟ୍, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 5 number question. Where did the INA face a significant defeat in 1944? ତାହେଲେ INA ପ୍ରଥମେ ତାର ଫେଲୁଅର ଦେଖିଲା, 1944ରେ ସେ ପରାସ୍ତ ହେଲା। ଓକେ, ତାହେଲେ କେଉଁ ଜାଗାରେ? ଇମ୍ଫାଲ, କୋହିମା, ସିଙ୍ଗାପୁର ନା ରଙ୍ଗୁନ? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ଏ, ଇମ୍ଫାଲ। ଆଚ୍ଛା, ଏହାର କିଛି ଡେସ୍କ୍ରିପସନ୍ ଆଣିଛି, ଦେଖନ୍ତୁ। ଆମର INA first faced is significant defeat in 1944, ଯେଉଁଟାକୁ କି Battle of Imphal and Kohima କୁହାଯାଏ। This battle took place from March July 1944ରେ ହେଇଥିଲା ନର୍ଥ ଇଷ୍ଟ ଇଣ୍ଡିଆରେ। ଓକେ, ୟାର ଡିଟେଲ୍ସରେ ଆମେ ଯଦି ଲୋକେସନ୍ ଦେଖିବା, battles occurred in around the town of Imphal, ଆମର ଯେଉଁଟାକି କ୍ୱେଶ୍ଚନ୍ ଥିଲା।
ଏବଂ ତାର ଅବଜେକ୍ଟିଭ ଥିଲା Japanese and INA force launch Operation U Go, Operation U Go with the goal of capturing allied. ତାଙ୍କର ଯେଉଁ ଜାପାନ ସହିତ ଯେଉଁ ଆଲାଇଡ୍ ଥିଲା, ତାକୁ କ୍ୟାପଚର କରିବା ପାଇଁ ସେ କ'ଣ କରିଥିଲେ ନା ସେପଟୁ ଆମେ ଯଦି କହିବା। Next 6 number question, what was the original name of the Indian National Army? Indian National ଆର୍ମିର ପ୍ରାଥମିକ ନାମ କ'ଣ ଥିଲା? ଆଜାଦ ହିନ୍ଦ ଫୌଜ, Indian Freedom Army, Indian Revolutionary Army ନା ଭାରତ ମାତା ସେନା? ତାର ନାଁ ଥିଲା କ'ଣ? ଆଜାଦ ହିନ୍ଦ ଫୌଜ ଥିଲା ଫାର୍ଷ୍ଟ। ତାହେଲେ ଅପସନ୍ ଏ ହେଇଯିବ right answer. Which country did Subhash Chandra Bose seek support from during World War II for India's independence? ଇଣ୍ଡିଆର ଇଣ୍ଡିପେଣ୍ଡେନ୍ସ ପାଇଁ ୱାର୍ଲଡ ୱାର୍ ଟୁ ସମୟରେ ସୁଭାଷ ଚନ୍ଦ୍ର ବୋଷ କେଉଁ କଣ୍ଟ୍ରିର ସହାୟତା ଲୋଡ଼ିଥିଲେ? କିଏ ତାଙ୍କୁ ସପୋର୍ଟ କରିଥିଲା? ୟୁନାଇଟେଡ୍ ଷ୍ଟେଟ୍, ଜାପାନ, ଜର୍ମାନୀ ନା ଇଟାଲୀ? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ବି, ଜାପାନ ତାକୁ ହେଲ୍ପ କରିଥିଲା। ଏବେ ଦେଖିବା 8 number question, when was Azad Hind Fauj establish? ତାହେଲେ ଆଜାଦ ହିନ୍ଦ ଫୌଜକୁ କେବେ ଗଠନ କରାଯାଇଥିଲା? 26 ଜାନୁଆରୀ 1940, 8 ଅଗଷ୍ଟ 1942, 21 ଅକ୍ଟୋବର 1943 ନା 21 ଫେବୃଆରୀ 1944? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ସି, 21 ଅକ୍ଟୋବର 1943ରେ କ'ଣ ହେଇଥିଲା? ଆଜାଦ ହିନ୍ଦ ଫୌଜ ଗଠନ କରାଯାଇଥିଲା। ତାପରେ ଦେଖିବା 9 number question, which prominent leader did Bose replace as the president of Indian National Congress in 1939? ତାହେଲେ କେଉଁ ପ୍ରୋମିନେଣ୍ଟ ଲିଡରକୁ ସୁଭାଷ ଚନ୍ଦ୍ର ବୋଷ ରିପ୍ଲେସ୍ କରିଥିଲେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ପ୍ରେସିଡେଣ୍ଟ ହେବା ପାଇଁ? ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ପଟ୍ଟଭି ସୀତାରମୈୟା ନା ସି.ଆର୍ ଦାସ? ଆକ୍ଚୁଆଲି ସିଏ ପ୍ରେସିଡେଣ୍ଟ ହେଇଥିଲେ 1939ରେ ସୁଭାଷ ଚନ୍ଦ୍ର ବୋଷ, ତ କାହାକୁ ରିପ୍ଲେସ୍ କରିକି ହେଇଥିଲେ? ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ପଟ୍ଟାଭି ସୀତାରମୈୟା। ତାପରେ ଦେଖିବା 10 number question, who was the commander in chief in the Indian National Army during its active year? ତାହେଲେ ସେଇ ଇଣ୍ଡିଆନ୍ ନ୍ୟାସନାଲ ଆର୍ମିର କମାଣ୍ଡର ଇନ୍ ଚିଫ୍ କିଏ ଥିଲେ? ଜେନେରାଲ ମୋହନ ସିଂ, ସୁଭାଷ ଚନ୍ଦ୍ର ବୋଷ, ଜେନେରାଲ ଶାହ ନୱାଜ ଖାନ ନା ଜେନେରାଲ ଏସି ଚଟାର୍ଜୀ? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ଏ, ଜେନେରାଲ ମୋହନ ସିଂ ଥିଲେ ଆଇଏନ୍ଏର କମାଣ୍ଡର ଇନ୍ ଚିଫ୍। ଏବେ ଦେଖିବା 11 number question, what was the main ideology promoted by Subhash Chandra Bose in his fight for independence? ତାହେଲେ ଭାରତର ସ୍ୱାଧୀନତା ପାଇଁ ସୁଭାଷ ଚନ୍ଦ୍ର ବୋଷଙ୍କର ମେନ୍ ଆଇଡ଼ିଓଲୋଜି କ'ଣ ଥିଲା? ନନ୍ ଭାଓଲେନ୍ସ, ଅହିଂସା ଥିଲା, ରିଭଲ୍ୟୁସନାରୀ ଭାଓଲେନ୍ସ, କ୍ରାନ୍ତିକାରୀ ଆନ୍ଦୋଳନ ଥିଲା, ପାସିଭ୍ ରେସିଷ୍ଟାନ୍ସ ଥିଲା ନା କନଷ୍ଟିଚ୍ୟୁସନାଲ ରିଫର୍ମ ଥିଲା? ଏହା ଭିତରୁ କ'ଣ ଥିଲା? ପାସିଭ୍ ରେସିଷ୍ଟାନ୍ସର ଅର୍ଥ ହେଉଛି ନିଷ୍କ୍ରିୟ ପ୍ରତିରୋଧ ଏବଂ କନଷ୍ଟିଚ୍ୟୁସନାଲ ରିଫର୍ମର ମିନିଂ ହେଉଛି ସାମ୍ବିଧାନିକ ସୁଧାର। ତାହେଲେ ୟା ଭିତରୁ କେଉଁ ଆଇଡ଼ିଓଲୋଜିକୁ ସୁଭାଷ ଚନ୍ଦ୍ର ବୋଷ ଇଣ୍ଡିପେଣ୍ଡେନ୍ସ ପାଇବା ପାଇଁ ପ୍ରମୋଟ କରୁଥିଲେ ନା ପୂର୍ବରୁ ଗୋଟିଏ ସେଇ ରିଲେଟେଡ୍, ସେଇ ସମ୍ବନ୍ଧିତ କ୍ୱେଶ୍ଚନ୍ ଆମେ କରିଥିଲେ ଯେ ସିଏ ଜଣେ ରିଭଲ୍ୟୁସନାରୀ ଲିଡର ଥିଲେ, ଅର୍ଥାତ୍ ଜଣେ କ୍ରାନ୍ତିକାରୀ ନେତା ଥିଲେ। ତେଣୁ ତାଙ୍କର ପ୍ରୋସେସ୍, ତାଙ୍କର ଆଇଡ଼ିଓଲୋଜି ମଧ୍ୟ ଥିଲା ରିଭଲ୍ୟୁସନାରୀ ଭାଓଲେନ୍ସ ବା କ୍ରାନ୍ତିକାରୀ ଆନ୍ଦୋଳନ। ଏବେ ଦେଖିବା 12 number question, what was one of the consequence of INA trials in 1945? INA ଟ୍ରାଏଲ୍ସର ଗୋଟିଏ କନସିକ୍ୱେନ୍ସିସ୍, ତାର ରେଜଲ୍ଟ ବା ଫଳାଫଳ କ'ଣ ଥିଲା? ଇନକ୍ରିଜ୍ ବ୍ରିଟିଶ କଣ୍ଟ୍ରୋଲ, ବ୍ରିଟିଶ କଣ୍ଟ୍ରୋଲକୁ ଆହୁରି ବଢ଼େଇ ଦିଆଯାଇଥିଲା। Unity among Indian political parties, ଭାରତର ଯେତିକି ରାଜନୈତିକ ଦଳ ରହିଥିଲେ ତାଙ୍କ ଭିତରେ ଗୋଟିଏ ୟୁନିଟି କ୍ରିଏଟ୍ ହେଇଥିଲା। ପପୁଲାର ଅନରେଷ୍ଟ ଆଣ୍ଡ ପ୍ରୋଟେଷ୍ଟ, ସବୁଆଡ଼େ ବିଦ୍ରୋହ ଦେଖିବାକୁ ମିଳିଥିଲା ଏବଂ decline in Congress party's popularity, Congress ପାର୍ଟିର ପପୁଲାରିଟି କମିଯାଇଥିଲା। ଇଏ ତ କେବେ ବି ହେବ ନାହିଁ। ତାହେଲେ ପପୁଲାର ଅନରେଷ୍ଟ ଆଣ୍ଡ ପ୍ରୋଟେଷ୍ଟ ଦେଖିବାକୁ ମିଳିଥିଲା। ଯେତେବେଳେ ଦିଲ୍ଲୀରେ ଆମର 1945ରେ ଆଇଏନ୍ଏ ଟ୍ରାଏଲ୍ କରାଯାଇଥିଲା, ସେହି ସମୟରେ ଲୋକମାନେ ବିଦ୍ରୋହ କରିଥିଲେ, ପପୁଲାର ଅନରେଷ୍ଟ ଆଣ୍ଡ ପ୍ରୋଟେଷ୍ଟ କରିଥିଲେ। ଏବେ ଦେଖିବା 12 number question, where did Subhash Chandra Bose die? Subhash Chandra ବୋଷଙ୍କର ମୃତ୍ୟୁ କେଉଁଠି ହେଇଥିଲା? ଇଣ୍ଡିଆରେ ହେଇଥିଲା, ଜାପାନରେ, ସିଙ୍ଗାପୁରରେ ନା unknown, his death is controversial? Actually option D right answer. ଜଣା ନାହିଁ ତାଙ୍କର ପର୍ଟିକୁଲାର କେଉଁ ଜାଗାରେ ମୃତ୍ୟୁ ହେଇଥିଲା ବୋଲି। ବିଭିନ୍ନ ବୁକ୍ରେ ବିଭିନ୍ନ ପ୍ରକାର ପାଇବେ। ଆକ୍ଚୁଆଲି ତାଙ୍କର ଗୋଟିଏ ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ତାଙ୍କର ମୃତ୍ୟୁକୁ କଣ୍ଟ୍ରୋଭର୍ସିଆଲ ବୋଲି କୁହାଯାଏ। ଗୋଟିଏ ପ୍ଲେନ୍ କ୍ରାସ୍ ବା ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହେଇଥିଲା ବୋଲି କୁହାଯାଏ। 13 number question, what was the name of INA's radio station? ଆଇଏନ୍ଏର ଯେଉଁ ରେଡ଼ିଓ ଷ୍ଟେସନ ଥିଲା, ତା ନାଁ କ'ଣ ଥିଲା? Azad Hind Radio Station, Free India Radio, ହିନ୍ଦୁସ୍ତାନ ରେଡ଼ିଓ ନା ଭାରତ ରେଡ଼ିଓ? ମନେ ରଖିବେ, ଇଏ ଥିଲା ଆଜାଦ ହିନ୍ଦ ରେଡ଼ିଓ, ଆଇଏନ୍ଏର ରେଡ଼ିଓ ଷ୍ଟେସନର ନାଁ। ଅପସନ୍ ଏ ହେଇଯିବ 13 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଦେଖିବା 14 number question. Which event mark the formal dissolution of the INA? ତାହେଲେ ଆଇଏନ୍ଏର ଫର୍ମାଲ ଡିଜଲ୍ୟୁସନ୍ କେଉଁ ଇଭେଣ୍ଟ ଦ୍ୱାରା ହେଇଥିଲା? ଓକେ, ମାନେ ତାର ପତନ ଘଟିଥିଲା ବୋଲି ଆମେ ଜାଣିବା କାହା ଦ୍ୱାରା ନା ଦ ସରେଣ୍ଡର ଆଟ୍ ସିଙ୍ଗାପୁର, ସିଙ୍ଗାପୁରରେ ସିଏ ସରେଣ୍ଡର କରିବା ପରେ, end of World War II, ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିବା ପରେ, ନା trials of INA soldiers, INA soldiers ମାନଙ୍କର ଟ୍ରାଏଲ୍ସ ହେବା ଦ୍ୱାରା, ନା ବୋଷଙ୍କର ଡିସାପିୟରାନ୍ସ ଦ୍ୱାରା, ବୋଷ କୁଆଡ଼େ ହଜିଗଲେ ତାପରେ ଆଇଏନ୍ଏର ଡିଜଲ୍ୟୁସନ୍ ହେଇଥିଲା କି? ତାହେଲେ ଫର୍ମାଲ ଡିଜଲ୍ୟୁସନ୍ ତାଙ୍କର କେମିତି ହେଇଥିଲା? ଓକେ, ତାହେଲେ ୟାର ଠିକ୍ ଆନ୍ସର୍ କ'ଣ ହେବ? ୟାର ଠିକ୍ ଆନ୍ସର୍ ହେବ option C, the trial of INA soldiers. INA soldiers ମାନଙ୍କର ଆଇଏନ୍ଏ ଟ୍ରାଏଲ୍ କରାଯାଇଥିଲା, ତା ଦ୍ୱାରା ଫର୍ମାଲ ଡିଜଲ୍ୟୁସନ୍ ଦେଖିବାକୁ ମିଳିଥିଲା। ଓକେ, ଡିଜଲ୍ୟୁସନ୍ କ'ଣ? ଡିଜଲ୍ୟୁସନ୍ର ଅର୍ଥ ହେଉଛି ବିଲୋପ, ଲୋପ ପାଇଯାଇଥିଲା ତାପରେ INA. Which event mark the formal dissolution of the INA? Okay, ତାହେଲେ କ୍ୱେଶ୍ଚେନ୍ ରିପିଟ୍ ହେଇଯାଇଛି। ତାପରେ ଦେଖିବା ଆଗକୁ 16 number question. Which of the following was a major contribution of the INA towards the Indian freedom struggle? Which of the following was a major contribution? କୋଉଟା ଗୋଟିଏ ମେଜର କଣ୍ଟ୍ରିବ୍ୟୁସନ୍ ଥିଲା ଆଇଏନ୍ଏର towards Indian freedom struggle? Gaining international recognition, international recognition ମିଳିଥିଲା ତାଙ୍କୁ, ନା engaging the British in military କନଫ୍ଲିକ୍ଟରେ Britishers ମାନେ ଏନଗେଜ୍ ହେଇଥିଲେ, ପ୍ରମୋଟିଂ ସୋସିଆଲ ରିଫର୍ମ, ସାମାଜିକ ସୁଧାର ଦେଖିବାକୁ ମିଳିଥିଲା, ନା ଏଷ୍ଟାବ୍ଲିଶିଂ ଡିପ୍ଲୋମାଟିକ୍ ରିଲେସନ୍? ୟା ଭିତରୁ ଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି ହେଇଯିବ right answer, engaging the British in military conflict. ଏବେ ଦେଖିବା 17 number question. What was the main objective of Bose collaboration with Axis power during World War II? World War II ସମୟରେ ଆକ୍ସିସ୍ ପାୱାରଙ୍କ ସପୋର୍ଟରେ, ତାଙ୍କ ସାଇଡ଼ରେ ବୋଷ ମାନେ ସମର୍ଥନ କରୁଥିଲେ, ତାଙ୍କୁ କୋଲାବୋରେଟ୍ କରୁଥିଲେ। ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଇକୋନୋମିକ୍ ବେନିଫିଟ୍ ପାଇବା, କିଛି ଆର୍ଥିକ ସୁବିଧା ପାଇବା ତାଙ୍କର ଉଦ୍ଦେଶ୍ୟ ଥିଲା କି, ନା military aid against the British, ବ୍ରିଟିଶଙ୍କର ବିରୁଦ୍ଧରେ କୌଣସି ଗୋଟିଏ କ'ଣ ସୈନ୍ୟ ସହାୟତା ପାଇବା ଉଦ୍ଦେଶ୍ୟ ଥିଲା, କଲଚରାଲ ଏକ୍ସଚେଞ୍ଜ ନଥିଲା, ପଲିଟିକାଲ ଆଲିଆନ୍ସ ନଥିଲା? Option B right answer, military aid against the British, ମାନେ ସୈନ୍ୟ ସହାୟତା ସିଏ ଦେଇଥାନ୍ତେ, ଯାହାଦ୍ୱାରା ବ୍ରିଟିଶର୍ସ ମାନଙ୍କୁ ପରାସ୍ତ କରି ହେଇଥାନ୍ତା। ଏବେ ଦେଖିବା 18 number question. In which city did Bose first address the INA troop in 1943? ତାହେଲେ ଆଇଏନ୍ଏ ଟ୍ରୁପକୁ ପ୍ରଥମେ ବୋଷ କେଉଁଠି ଆଡ୍ରେସ୍ କରିଥିଲେ? ଟୋକିଓ, ସିଙ୍ଗାପୁର, ରଙ୍ଗୁନ ନା କୋଲକାତା? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ବି, ସିଙ୍ଗାପୁର। 19 ନମ୍ବର କ୍ୱେଶ୍ଚନ୍ ଦେଖିବା। Subhash Chandra Bose vision for India included which of the following? Subhash Chandra ବୋଷଙ୍କର ଇଣ୍ଡିଆକୁ ନେଇକି ତାଙ୍କ ଭିଜନ, ତାଙ୍କ ଦୃଷ୍ଟିକୋଣ କିପରି ଥିଲା? A secular and democratic state, ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର ଏବଂ ଲୋକତାନ୍ତ୍ରିକ ରାଷ୍ଟ୍ର ବନେଇବା, ଏ ହିନ୍ଦୁ ଷ୍ଟେଟ୍, ଗୋଟିଏ କ'ଣ ହିନ୍ଦୁ ଧର୍ମାବଲମ୍ବୀ ଲୋକଙ୍କର ରାଜ୍ୟ କରିବା, ସୋସିଆଲିଷ୍ଟ ଷ୍ଟେଟ୍ ଥିଲା, ନା ସମାଜବାଦୀ ରାଜ୍ୟ କରିବା, ନା ମୋନାର୍କି, ମୋନାର୍କିର ଅର୍ଥ ହେଉଛି ଆମର ରାଜତନ୍ତ୍ର ପ୍ରତିଷ୍ଠା କରିବା। ତାହେଲେ ଏହାର ଠିକ୍ ଆନ୍ସର୍ କ'ଣ ହେବ? ତାଙ୍କର ଭିଜନ ଥିଲା a secular and democratic state, ଗୋଟିଏ ଧର୍ମ ନିରପେକ୍ଷ ଏବଂ ଲୋକତାନ୍ତ୍ରିକ ରାଜ୍ୟ ଭାବରେ, କଣ୍ଟ୍ରି ଭାବରେ ଇଣ୍ଡିଆକୁ ଗଢ଼ି ତୋଳିବା ତାଙ୍କର ଉଦ୍ଦେଶ୍ୟ ଥିଲା, ତାଙ୍କର ଦୂରଦୃଷ୍ଟି ଥିଲା। ଓକେ, ନେକ୍ସଟ ଦେଖିବା 20 number question. Which battle was a notable campaign conducted by the INA? INA ଦ୍ୱାରା କେଉଁଟା ଗୋଟିଏ କ'ଣ କାମ୍ପେନ୍ ଥିଲା, ନୋଟେବୁଲ୍ କାମ୍ପେନ୍ ଥିଲା? ବ୍ୟାଟେଲ୍ ଅଫ୍ ପ୍ଲାସି କେବେ ବି ନୁହଁ, Battle of Kohima, Battle of Imphal, ଏଇ ଦୁଇଟି ହେଇପାରେ, ବ୍ୟାଟେଲ୍ ଅଫ୍ ସିଙ୍ଗାପୁର। ତାହେଲେ ଏହାର ଠିକ୍ ଆନ୍ସର୍ ହେଇଯିବ ବ୍ୟାଟେଲ୍ ଅଫ୍ ସିଙ୍ଗାପୁର ହେଉଛି ନୋଟେବୁଲ୍ କାମ୍ପେନ୍, ଯେଉଁଟାକି ଆଇଏନ୍ଏ ଦ୍ୱାରା କଣ୍ଡକ୍ଟ କରାଯାଇଥିଲା। ଏବେ ଦେଖିବା 21 number question. What year did the British government announce the INA trials, leading the widespread protest? ତାହେଲେ ଆଇଏନ୍ଏ ଟ୍ରାଏଲ୍ ଯେଉଁଟାକି ଆମର ହେଇଥିଲା ନ୍ୟୁ ଦିଲ୍ଲୀରେ ନଭେମ୍ବର 1945ରେ ହେଇଥିଲା ଦିଲ୍ଲୀରେ। ଓକେ, ତାହେଲେ ଏଇ ଯେଉଁ ଆଇଏନ୍ଏ ଟ୍ରାଏଲ୍ ହେଇଥିଲା, ଦିଲ୍ଲୀର ରେଡ୍ ଫୋର୍ଟରେ ହେଇଥିଲା, ସେଇଟା କେବେ ହେଇଥିଲା, ଯେଉଁଟାକି ୱାଇଡ୍ ସ୍ପ୍ରେଡ୍ ପ୍ରୋଟେଷ୍ଟ ଦେଖିବାକୁ ମିଳିଥିଲା? 1943, 44, 45 ନା 46?
ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ସି, ଏଇଟା ମୁଁ ଯେଉଁ ଲେଖିଲି ନଭେମ୍ବର 45, ତେଣୁ 1945 ହେଇଯିବ ରାଇଟ୍ ଆନ୍ସର୍। 22 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? Subhash Chandra Bose was influenced by which of the following leaders in his early political life? ତାଙ୍କର ପ୍ରାରମ୍ଭିକ ରାଜନୈତିକ ଜୀବନ ଯେତେବେଳକୁ ମାନେ ହେଇଥିଲା, ଷ୍ଟାର୍ଟ ହେଇଥିଲା, ସେଇ ସମୟରେ ସୁଭାଷ ଚନ୍ଦ୍ର ବୋଷ କାହା ଦ୍ୱାରା ଅନୁପ୍ରାଣିତ ହେଇଥିଲେ ବା ପ୍ରଭାବିତ ହେଇଥିଲେ? ବାଲ ଗଙ୍ଗାଧର ତିଲକ, ଦାଦାଭାଇ ନାରୋଜୀ, ମହାତ୍ମା ଗାନ୍ଧୀ ନା ଗୋପାଳ କୃଷ୍ଣ ଗୋଖଲେ? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ଡି, ଗୋପାଳ କୃଷ୍ଣ ଗୋଖଲେଙ୍କ ଦ୍ୱାରା ସୁଭାଷ ଚନ୍ଦ୍ର ବୋଷ ଅନୁପ୍ରାଣିତ ହୋଇଥିଲେ। ଏବେ ଦେଖିବା 23 number question. What was the primary reason for the disbandment of the INA post World War II? ତାହେଲେ ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଡିସଆବାଣ୍ଡମେଣ୍ଟ, ଡିସଆବାଣ୍ଡମେଣ୍ଟର ଅର୍ଥ ହେଉଛି ଭଙ୍ଗ କରିବା। ତାହେଲେ ଆଇଏନ୍ଏକୁ ଭଙ୍ଗ କରିବା ପୋଷ୍ଟ ୱାର୍ଲଡ ୱାର୍ ପରେ ତାର ଉଦ୍ଦେଶ୍ୟ, ତାର ରିଜନ୍ କ'ଣ ଥିଲା? ଲ୍ୟାକ୍ ଅଫ୍ ଫଣ୍ଡିଂ, ପଇସାର ଅଭାବ ଦ୍ୱାରା ହେଇଥିଲା। British victory in the war, Britishers ମାନେ ଯୁଦ୍ଧରେ ଜିତିଯିବା ଦ୍ୱାରା ହେଇଥିଲା। ଇଣ୍ଟରନାଲ କନଫ୍ଲିକ୍ଟ, ଭିତରେ ଦ୍ୱନ୍ଦ୍ୱ ଲାଗି ରହିବା ଦ୍ୱାରା, ମତାନ୍ତର ମନାନ୍ତର ରହିବା ଦ୍ୱାରା। ଲ୍ୟାକ୍ ଅଫ୍ ପବ୍ଲିକ୍ ସପୋର୍ଟ, ଲୋକମାନଙ୍କର ସପୋର୍ଟର ଅଭାବ ଦ୍ୱାରା। ଏହାର ଠିକ୍ ଆନ୍ସର୍ ହେବ option B, British victory in the war. Britishers ମାନେ ଯୁଦ୍ଧରେ ଜିତି ଯାଇଥିବା ଦ୍ୱାରା କ'ଣ ହେଇଥିଲା? ଡିସଆବାଣ୍ଡମେଣ୍ଟ ବା ଭଙ୍ଗ ଦେଖାଯାଇଥିଲା ଆଇଏନ୍ଏର ପୋଷ୍ଟ ୱାର୍ଲଡ ୱାର୍ରେ। ଏବେ ଦେଖିବା 24 number question. What was the famous address given by Bose to the Indian soldiers in 1944? ତାହେଲେ ଫେମସ୍ ଆଡ୍ରେସ୍ କ'ଣ ଥିଲା ବୋଷଙ୍କର ଇଣ୍ଡିଆନ୍ ସୋଲଜର୍ସଙ୍କ ପାଇଁ? 1944ରେ ସେ କ'ଣ କହିଥିଲେ ସୋଲଜର୍ସ ମାନଙ୍କୁ ଟିକେ ମୋଟିଭେଟ୍ କରିବା ପାଇଁ? We shall fight for the freedom. Give me blood and I will give you freedom. You are the true soldiers of India. Let us march for independence. ତାହେଲେ ଇଏ ହିଁ ତାଙ୍କର ଗୋଟିଏ କ୍ୱେଶ୍ଚନ୍ ଆମେ କରିଥିଲେ ଯେ ସୁଭାଷ ଚନ୍ଦ୍ର ବୋଷଙ୍କର ଫେମସ୍ କୋଟ୍ କେଉଁଟା ଥିଲା। ଏଇଟା ଟିକେ ଇନଡାଇରେକ୍ଟ ପଚାରି ଦେଇଛି ଯେ ସୁଭାଷ ଚନ୍ଦ୍ର ବୋଷ ଇଣ୍ଡିଆନ୍ ସୋଲଜର୍ସ ମାନଙ୍କ ପାଇଁ 1944ରେ କେଉଁ ସ୍ଲୋଗାନ ଦେଇକି ତାଙ୍କୁ ଅନୁପ୍ରାଣିତ କରିଥିଲେ? ସେଟା ହେଉଛି "Give me blood and I will give you freedom." ମୋତେ ରକ୍ତ ଦିଅ ଏବଂ ମୁଁ ତୁମକୁ ସ୍ୱାଧୀନତା ଦେବି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 25 ନମ୍ବର କ୍ୱେଶ୍ଚନ୍ ଦେଖିବା। The slogan "Delhi Chalo" was associated with which of the following? ତାହେଲେ କେଉଁ ମୁଭମେଣ୍ଟ, କେଉଁ ଆନ୍ଦୋଳନ ସହିତ ଦିଲ୍ଲୀ ଚଲୋ ସ୍ଲୋଗାନଟି ସମ୍ପୃକ୍ତ? Quit India Movement, INA campaign, Non Cooperation Movement ନା ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟ? ଏହାର ଠିକ୍ ଆନ୍ସର୍ ହେବ option B, INA campaign. Indian National Army campaign ଦ୍ୱାରା ସେଇ ମୁଭମେଣ୍ଟ ସମୟରେ ଦିଲ୍ଲୀ ଚଲୋ ନାରା ଦିଆଯାଇଥିଲା। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା 26 number question. Who was a prominent female leader associated with INA? INA ସହିତ ସମ୍ପୃକ୍ତ ଥିବା ଜଣେ ମହିଳା ନେତ୍ରୀଙ୍କର ନାଁ କ'ଣ? ସରୋଜିନୀ ନାଇଡୁ, ସେ ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟରେ ଆମେ ପଢ଼ିଥିଲେ ତାଙ୍କ ବିଷୟରେ, ସେ ଜଡ଼ିତ ଥିଲେ। ଆନି ବେସାନ୍ତ, କ୍ୟାପ୍ଟେନ୍ ଲକ୍ଷ୍ମୀ ସେଗାଲ ନା କମଲା ଦେବୀ ଚଟ୍ଟୋପାଧ୍ୟାୟ? ଏହାର ଠିକ୍ ଆନ୍ସର୍ ହେବ option C, Captain Lakshmi Sehgal female leader ଥିଲେ, ପ୍ରୋମିନେଣ୍ଟ ଫିମେଲ୍ ଲିଡର ଥିଲେ ଆଇଏନ୍ଏର। 27 ନମ୍ବର କ୍ୱେଶ୍ଚନ୍ ଦେଖିବା। In what year did Subhash Chandra Bose first become the president of INA, sorry, INC? INC, Indian National କଂଗ୍ରେସର ସେ କେବେ ପ୍ରଥମେ ପ୍ରେସିଡେଣ୍ଟ ହେଇଥିଲେ? 1935, 37, 1939 ନା 41? ଏହାର ଠିକ୍ ଆନ୍ସର୍ ହେବ option C, 1939. Actually 1938 option ଦେଇଥିଲେ ବେଶୀ ଆପ୍ରୋପ୍ରିଏଟ୍ ହେଇଥାନ୍ତା। 1938ରେ କ'ଣ ହେଇଥିଲା ନା 1938ରେ ଆମର ଯେଉଁଟା ହରିପୁର ସେସନ୍ ଥିଲା, ହରିପୁର ସେସନ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଆଇଏନ୍ସିର ପ୍ରେସିଡେଣ୍ଟ ଭାବରେ ତାଙ୍କୁ ନିର୍ବାଚନ କରାଯାଇଥିଲା। କିନ୍ତୁ ମାନେ କ'ଣ, ପୁଣି ସିଏ ସେକେଣ୍ଡ ଟାଇମ୍ ଆଉ ଥରେ 1939ରେ ହିଁ ହେଇଥିଲେ ସେକେଣ୍ଡ ଟାଇମ୍, ଯେଉଁଟାକି ଆମର ରିଇଲେକ୍ଟ ହେଇଥିଲେ। ସେଟା ହେଉଛି ଆମର ତ୍ରିପୁରୀ ସେସନ୍, ସେଟା ଥିଲା ତ୍ରିପୁରୀ ସେସନ୍। ଓକେ, ତାହେଲେ 1939 ଅପସନ୍ ସି ହେଇଯିବ 27 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍। 28 ନମ୍ବର କ୍ୱେଶ୍ଚନ୍ କହିଛି, which of the following was a significant impact of Subhash Chandra Bose effort in the independence movement? ତାହେଲେ ଗୋଟିଏ ସିଗ୍ନିଫିକାଣ୍ଟ ଇମ୍ପାକ୍ଟ କ'ଣ ଥିଲା ତାଙ୍କର ମୁଭମେଣ୍ଟର, ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟର? Enhance British control over the India, ଇଣ୍ଡିଆରେ ବ୍ରିଟିଶ ମାନଙ୍କର କଣ୍ଟ୍ରୋଲକୁ ଆହୁରି ଏନହାନ୍ସ କରିବା, ବଢ଼େଇବା, ପରିବ୍ୟାପ୍ତ କରିବା କେବେ ବି ନୁହେଁ। ତାପରେ ବି କହିଛି increase political awareness among Indians, ଇଏ ହେଇପାରେ। ଭାରତୀୟମାନଙ୍କ ଭିତରେ ଗୋଟିଏ ଜାଗରୁକତା ସୃଷ୍ଟି କରିବା, ପଲିଟିକାଲ ଆୱାରନେସ୍, ରାଜନୈତିକ ଜାଗରୁକ ସେମାନେ କିଭଳି ଭାବରେ ହେଇପାରିବେ ତାକୁ ବଢ଼େଇବା ପାଇଁ। ଏଷ୍ଟାବ୍ଲିଶମେଣ୍ଟ ଅଫ୍ ମୋନାର୍କିଆଲ ସିଷ୍ଟମ, ରାଜତନ୍ତ୍ରକୁ ପ୍ରାଧାନ୍ୟ ଦେବା ନଥିଲା। Decline in revolutionary activities, revolutionary ଆକ୍ଟିଭିଟିଜ୍କୁ decline କରିବା ନଥିଲା, ଇନକ୍ରିଜ୍ କରିଥିଲେ ସିଏ। ତେଣୁ ଇଏ ମଧ୍ୟ ହେବନି। ଅପସନ୍ ବି ହେଇଯିବ right answer, increase political awareness among Indians. ଏବେ ଦେଖିବା 29 number question, in which city was Netaji Subhash Chandra Bose born? ତାହେଲେ ସୁଭାଷ ଚନ୍ଦ୍ର ବୋଷ କେଉଁ ସିଟିରେ ଜନ୍ମ ହେଇଥିଲେ? କଟକ, କୋଲକାତା, ମିଦନାପୁର ନା ମୁର୍ଶିଦାବାଦ? ଏହାର ଠିକ୍ ଆନ୍ସର୍ ଆମ ଓଡ଼ିଶା କଟକରେ ସେ ଜନ୍ମ ହେଇଥିଲେ। ତାହେଲେ ଆମ ପାଇଁ ସେ ଜଣେ ଗର୍ବ ଆଉ ଗୌରବର ବ୍ୟକ୍ତି। ଓକେ, ତାପରେ ଦେଖିବା 30 number question, who was the first commander in Indian National Army? Indian National ଆର୍ମିର ପ୍ରଥମ କମାଣ୍ଡର କିଏ ଥିଲେ? ମୋହନ ସିଂ, ରାସବିହାରୀ ବୋଷ, ସୁଭାଷ ଚନ୍ଦ୍ର ବୋଷ ନା ସେହନାଜ ଖାନ? ଏହାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମୋହନ ସିଂ। ଏବେ ଦେଖିବା 31 number question, which party was founded by Subhash Chandra Bose in 1939 after he broke away from Congress? କଂଗ୍ରେସରୁ ବାହାରି ଯିବା ପରେ 1939ରେ ସୁଭାଷ ଚନ୍ଦ୍ର ବୋଷ କେଉଁ ପାର୍ଟି ଗଠନ କରିଥିଲେ, କେଉଁ ଦଳ ଗଢ଼ିଥିଲେ? Indian Freedom Party, Azad Hind Fauj, Revolutionary Front ନା ଫରୱାର୍ଡ ବ୍ଲକ୍? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଫରୱାର୍ଡ ବ୍ଲକ୍ ଗଠନ କରିଥିଲେ 1939ରେ। ଏବେ ଦେଖିବା 32 number question, when was the Azad Hind Fauj established? Azad Hind Fauj କେବେ ଗଠନ କରାଯାଇଥିଲା? 26 ଜାନୁଆରୀ 1940, 8 ଅଗଷ୍ଟ 1942, 21 ଅକ୍ଟୋବର 1943 ନା 21 ଫେବୃଆରୀ 1944? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ସି, 21 ଅକ୍ଟୋବର 1943 ବା 21 October 1943ରେ ଆଜାଦ ହିନ୍ଦ ଫୌଜ ଏଷ୍ଟାବ୍ଲିଶ କରାଯାଇଥିଲା। 32 ନମ୍ବର କ୍ୱେଶ୍ଚନର ସି ଅପସନ୍ ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା 33 number question, who joined Subhash Chandra Bose to found the All India Forward Bloc? ତାହେଲେ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ୍ ଗଠନ କରିବା ପାଇଁ ସୁଭାଷ ଚନ୍ଦ୍ର ବୋଷଙ୍କ ସହିତ କିଏ ଜଏନ୍ ହେଇଥିଲେ and actively associated with INA movement? ସିଏ ମଧ୍ୟ ଏ ଯେଉଁ ଆମର ଆନ୍ଦୋଳନ ଥିଲା, ଆଇଏନ୍ଏ ମୁଭମେଣ୍ଟରେ ମଧ୍ୟ ସିଏ ଜଣେ ଫେମସ୍ ବ୍ୟକ୍ତି ଥିଲେ। ତା ସହିତ ସିଏ ଜଡ଼ିତ ଥିଲେ। ସିଏ କିଏ? ଜୟପ୍ରକାଶ ନାରାୟଣ, ବୈକୁଣ୍ଠ ଶୁକ୍ଲା, ସିଲଭଦ୍ରା ୟାଜି ନା ରାମ ନାରାୟଣ ପ୍ରସାଦ? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ସି, ସିଲଭଦ୍ରା ୟାଜି ଜଣେ ବ୍ୟକ୍ତି ଥିଲେ ଯିଏକି Forward Bloc, All India Forward Bloc ଏବଂ ଆଇଏନ୍ଏ ମୁଭମେଣ୍ଟ ସହିତ ସମ୍ପୃକ୍ତ ଥିଲେ। ତାହେଲେ 33 number question option C ହେଇଯିବ ରାଇଟ୍ ଆନ୍ସର୍। ଏଇଠି ଆପଣ ତାର ଆନ୍ସର୍ ଦେଖିପାରିବେ। ପିଡିଏଫ୍ରେ ମୁଁ ତାକୁ ପ୍ରୋଭାଇଡ଼ କରିଦେବି, ଯାହାଦ୍ୱାରା ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଇଜି ହେବ। ନିଶ୍ଚୟ ଭାବରେ ଆପଣଙ୍କୁ କ୍ଲାସ୍ଟି ବେନିଫିସିଆଲ୍ ହେଇଥିବ ବୋଲି ମୁଁ ଭାବୁଛି। ନେକ୍ସଟ କ୍ଲାସ୍ରେ ଆମେ ପାର୍ଟିସନ୍ ଆଣ୍ଡ ଇଣ୍ଡିପେଣ୍ଡେନ୍ସ ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ଆଜିର କ୍ଲାସ୍ଟି ଯଦି ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଯଦି ୟାର ପିଡିଏଫ୍ ଚାହୁଁଥାନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। Okay, thank you. Jay Jagannath. God bless you.